Hey guys, welcome to my vlog. I hope ଆପଣମାନେ ସବୁ ଭଲରେ ଥିବେ, ଆମେ ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଏବେ ରେଡ଼ି ହେଇକି ବାହାରିଲୁ ମଥୁରା। ସବୁ ରେଡ଼ି ହେଇକି ବାହାରିଲେଣି। ଏଇଠି ବାବାମାନେ ହେଲେ ଅଛନ୍ତି। ତ ବାସ୍ ୱେଟ୍ କରୁଛୁ ଆମେ ଅଟୋକୁ। ଅଟୋ ଆସିଲେ ଯିବୁ। ବି ଏଇଠି ଖାଇବାରେ ଲାଗିଛି। ଏଇଟା ଆଶ୍ରମ, ଆମେ ଏଇଠି ଥିଲୁ, ଆଜି ରିଟର୍ନ କରୁଛୁ।
ଆମେ ଆସି ମଥୁରାରେ ପହଞ୍ଚି ଗଲୁଣି। ଏଇଟା ହେଉଛି ମେନ୍ ଗେଟ୍। ଏଇଠୁ ଚାଲିକି ହିଁ ଯିବାକୁ ପଡ଼ିବ। ଅଟୋ ସବୁ ଏଇଠି ପାର୍କିଂ କରିଦେବେ। ଏଇଠୁ ଗୋଟେ ହାଫ୍ କିଲୋମିଟରରୁ 1 କିଲୋମିଟର ହେବ, ଆପଣମାନଙ୍କୁ ଚାଲିକି ଯିବାକୁ ପଡ଼ିବ ଭଗବାନ କୃଷ୍ଣଜୀଙ୍କ ଜନ୍ମଭୂମି ଯେଉଁଟା ଦେଖିବା ପାଇଁ। ତ ଆମେ ଏବେ ଚାଲି ଚାଲି ଯାଉଛୁ।
ଏବେ ମୁଁ ଟୀକା ଲଗେଇଛି। ରାଧେ ରାଧେ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଦୋକାନ ଅଛି, ମଝିରେ ରୋଡ଼ ଅଛି। ତ ଦୁଇ ସାଇଡ଼୍ରେ ଯେଉଁ ଦୋକାନ ଅଛି, ସେଇଠି ଭଗବାନଙ୍କୁ ଚଢ଼େଇବା ପାଇଁ ଭୋଗ ବି ମିଳୁଛି। ଆପଣ ବସ୍ତ୍ର ବି କିଣିପାରିବେ। ତ ବହୁତ ସାରା ଦୋକାନ ଅଛି, ଯାହା ବି ଚାହିଁବେ ଆପଣ କିଣିପାରିବେ। ଆମେ ଆସି ଅଲମୋଷ୍ଟ ପହଞ୍ଚି ଗଲୁଣି ଗେଟ୍ ପାଖରେ। ଏଇଟା ହେଉଛି ଗେଟ୍ ନମ୍ବର 1। ଆକ୍ଚୁଆଲି ତିନିଟା ଗେଟ୍ ଅଛି ମନ୍ଦିର ଭିତରକୁ ଯିବା ପାଇଁ। ଏଇଟା ଗେଟ୍ ନମ୍ବର 1, ଆମେ ଏଇପଟେ ହିଁ ଯିବୁ। ଏତେ ଭିଡ଼ ନଥିଲା। ବାସ୍ ଆପଣମାନେ ଯେତେବେଳେ ଭିତରକୁ ଯିବେ, ଭିତରକୁ ମୋବାଇଲ, ପର୍ସ, କେଉଁ ବି ଇଲେକ୍ଟ୍ରୋନିକ୍ସ ଜିନିଷ ଆଲାଉ ନାହିଁ। ଏଇଠି ବାହାରେ ହିଁ ଲକର୍ରେ ରଖିକି ଯିବା ପାଇଁ ପଡ଼ିବ। ସେଥିପାଇଁ କିଛି ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଫୋନ୍, ବ୍ୟାଗ୍ କିଛି ଯେହେତୁ ଆଲାଉ ନାହିଁ, ଭିତରରେ କେଉଁ ବି ଭିଡ଼ିଓ କିଛି ବି ଆମେ ସୁଟ୍ କରିପାରିବୁ ନାହିଁ। ଯାହା ବି ଦେଖୁଛନ୍ତି ବାହାରରୁ ଭିଡ଼ିଓ ହିଁ। ଆମେ ଏବେ ଯାଉଛୁ ଭିତରକୁ ଦର୍ଶନ କରିବା ପାଇଁ। ତ ଆମେ ଏବେ ଦର୍ଶନ ସାରି ରିଟର୍ଣ୍ଣ କରୁଛୁ। ଭିତରକୁ ଯେହେତୁ ଫୋନ୍ ଆଲାଉ ନଥିଲା, ତ କିଛି ବି ସୁଟ୍ କରିହେଇନି। ତ ବସ୍ ଆପଣ ଯେତେବେଳେ ଭିତରକୁ ଯିବେ, ଆପଣଙ୍କୁ ଶାନ୍ତି ମିଳିବ। ଭିତରେ ଆପଣଙ୍କୁ ବହୁତ ହି ସୁନ୍ଦର ନଜାରା ଦେଖିବା ପାଇଁ ମିଳିବ। ଗୋଶାଲା ବି ଅଛି ଭିତରେ, କାରାଗାର ବି। ଭଗବାନଙ୍କୁ ଦେଖିକି ବହୁତ ହି ଶାନ୍ତି ମିଳିବ।
ଆମର ଚାଟ୍। ଆନଭିର ରୋଲ। ଚାଲ, ତ ଆମର ବୁଲା ସରିଲା ମଥୁରାରେ, ଆମେ ଏବେ ବାହାରିଲୁ। ଆମେ ଏବେ ଖାଇବା ପାଇଁ ଆସିଛୁ। ୟୋ ପିଲା ଆଜି ଦିନ ସାରା ଖାଇନାହାନ୍ତି ଏ ଦୁଇଟା।
ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.